ଡାକ ବିଭାଗ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଡାକଘରେ ଜମା କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ମାତ୍ର କିଛି ଡାକ ବିଭାଗର କର୍ମଚାରୀଙ୍କ ଦୁର୍ନୀତି ଯୋଗୁଁ ଡାକ ବିଭାଗ ଏବେ ଲୋକଙ୍କୁ ଆସ୍ଥା ହରାଇବାକୁ ବସିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ଡାକଘରେ। ଭଦ୍ରକ ଜିଲ୍ଲା ମଞ୍ଜୁରୀ ରୋଡ ଡାକଘର ଅଧୀନରେ ଥିବା ଉକ୍ତ ଡାକଘରର ପୋଷ୍ଟମାଷ୍ଟର ଜଣକ ଅନେକ ଲୋକଙ୍କ ଜମା ଖାତାରୁ ମିଥ୍ୟା ଦସ୍ତଖତ କରି ଟଙ୍କା ଉଠାଇ ନେଇଥିବା, ଆଉ କିଛି ଜମାକାରୀଙ୍କ ଏକାଉଣ୍ଟରେ ଟଙ୍କା ଜମା ନକରି ହଡ଼ପ କରିନେଇଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଷ୍ଟମାଷ୍ଟର ଜଣକ ଗତ କିଛି ଦିନ ତଳେ ମୃତ୍ୟୁବରଣ କରିବା ପରେ ଏବେ ଜମାକାରୀମାନେ ଟଙ୍କା ଉଠାଇବାକୁ ଆସିବା ପରେ ସେମାନଙ୍କ ଏକାଉଣ୍ଟରେ ଟଙ୍କା ନଥିବା ଜାଣିବା ପରେ ଏହାକୁ ନେଇ ଜମାକାରୀମାନେ ହତାଶ ହୋଇପଡ଼ିଛନ୍ତି। ଏହାକୁ ନେଇ ପ୍ରତିଦିନ ଶହ ଶହ ଲୋକ ସମ୍ପୃକ୍ତ ଡାକଘର ସମ୍ମୁଖରେ ହୋହଲ୍ଲା କରୁଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ସାହାପୁର ଗ୍ରାମର ରୀନାରାଣୀ ଦାସ କରିଥିବା ଅଭିଯୋଗ ଅନୁଯାୟୀ ସେ ଜଣେ ଗରିବ ପରିବାରର। କିନ୍ତୁ ଗତ କିଛି ବର୍ଷ ହେଲା ଯାହା ରୋଜଗାର କରନ୍ତି, ସେଥିମଧ୍ୟରୁ କିଛି କିଛି ଅର୍ଥ ବିଭିନ୍ନ ଜମାଖାତା କରି ସଞ୍ଚୟ କରିଥାନ୍ତି। ବିଶେଷ କରି ପୋଷ୍ଟମାଷ୍ଟର ଥିବା ଗୋଲକ ବିହାରୀ ଦାସଙ୍କ କଥାରେ ବିଶ୍ୱାସ କରି ସେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ରଖିଥିଲେ। ଯଦି ଡାକ ବିଭାଗ ଏହାର କୌଣସି ଉପଯୁକ୍ତ ତଦନ୍ତ ନ କରିବ, ତେବେ ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ ବୋଲି ରୀନା ରାଣୀ କାନ୍ଦି କାନ୍ଦିକି କହିଛନ୍ତି। ସେହିପରି ଗେଡ଼ମା ଗ୍ରାମର ସରସ୍ୱତୀ ଦାସ ନାମକ ଜଣେ ଜମାକାରୀ 60,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ତେଣୁ ତାଙ୍କ ନାମକୁ ଜାଲିଆତି କରି ଟଙ୍କା ଉଠାଇ ନେଇଥିବା ସରସ୍ୱତୀ ମଧ୍ୟ ଅଭିଯୋଗ କରିଛନ୍ତି। ସେହିପରି ସାହାପୁର ଗ୍ରାମର ସୁବାସିନୀ ପଣ୍ଡାଙ୍କ ତିନୋଟି ଏକାଉଣ୍ଟରେ ଟଙ୍କା ଜମା କରିଥିବା ବେଳେ ଏବେ ଗୋଟିଏ ଏକାଉଣ୍ଟରୁ 25,000ରୁ ଉର୍ଦ୍ଧ୍ୱ ଟଙ୍କା ନାହିଁ। ସେହିପରି ସାହାପୁର ଗ୍ରାମର ରମ୍ଭା ଦାସ ନାମକ ଜଣେ ମହିଳା କରିଥିବା ଅଭିଯୋଗ ଅନୁଯାୟୀ ତାଙ୍କ ପୁଅ ଏହି ପୋଷ୍ଟ ଅଫିସରେ ତିନୋଟି ସ୍ଥାୟୀ ଜମା ବହି ଖୋଲି 1.5 ଲକ୍ଷ ଟଙ୍କା ରଖିଥିବା, ସୁକନ୍ୟା ଆକାଉଣ୍ଟ ଖୋଲି 20,000 ଓ ଅନ୍ୟ ଏକ ଚାଲୁ ଜମା ଖାତାରେ 46,000 ଡିପୋଜିଟ୍ କରିଥିଲେ। କିନ୍ତୁ ଚାଲୁ ବହିରୁ 40,000 ଟଙ୍କା ଉଠାଇ ନିଆଯାଇଥିବା ବେଳେ ଆଉ ମାତ୍ର 3,000 ଟଙ୍କା ଅଛି। ଅନ୍ୟ ସ୍ଥାୟୀ ଜମା ବହି ଓ ସୁକନ୍ୟା ଜମା ବହିଗୁଡ଼ିକର କିଛି ସନ୍ଧାନ ମିଳୁନି। ନିଜ ପୋଷ୍ଟମାଷ୍ଟର ସେହି ଜମା ବହିଗୁଡ଼ିକୁ ଆମକୁ ନ ଦେଇ ନିଜ ପାଖରେ ରଖି ଆସୁଥିଲେ। ସେହିପରି ଗେଡ଼ମା ଗ୍ରାମର ଭରତ ବାରିକ ନାମକ ଜଣେ ଗ୍ରାହକ ତାଙ୍କ ଆକାଉଣ୍ଟ ନମ୍ବର 9698652704ରେ 50,000 ଜମା ରଖିଥିବା ବେଳେ ତାଙ୍କ ଜମା ବହିରେ ପୋଷ୍ଟମାଷ୍ଟର ଉଠାଇଛନ୍ତି। କିନ୍ତୁ ବାସ୍ତବରେ ତାହାକୁ ଜମା ନକରି ଟଙ୍କାକୁ ହଡ଼ପ କରିନେଇଛନ୍ତି। ତାଙ୍କ ଆକାଉଣ୍ଟରେ ଏବେ ମାତ୍ର 10,831 ଟଙ୍କା ଜମା ଅଛି। ଅବଶିଷ୍ଟ ଟଙ୍କାକୁ ସେ କୌଶଳକ୍ରମେ ହଡ଼ପ କରିନେଇଛନ୍ତି ବୋଲି ଭରତ ଅଭିଯୋଗ କରିଛନ୍ତି। ସେହିପରି ଗେଡ଼ମା ଗ୍ରାମର ମହେଶ୍ୱର ଜେନା ନାମକ ଜଣେ ଜମାକାରୀଙ୍କ ଜମା ଖାତାରେ 52,000 ଟଙ୍କା ଜମା ଥିବା ସୂଚିତ ହୋଇଥିବା ବେଳେ ବାସ୍ତବରେ ତାଙ୍କ ଜମା ଖାତାରେ ମାତ୍ର 12,000 ଟଙ୍କା ଅଛି। ଅବଶିଷ୍ଟ 40,000 ଟଙ୍କାକୁ ସେ ଜମା କରିନାହାନ୍ତି କି କୁଆଇ ନେଇନାହାନ୍ତି, ତାହା ମହେଶ୍ୱର ଜାଣିପାରୁନାହାନ୍ତି। ଖାଲି ଏହି ତିନି ଚାରି ଜଣ ନୁହନ୍ତି, ଶହ ଶହ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଜମାକାରୀମାନେ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ମୃତ ପୋଷ୍ଟମାଷ୍ଟରଙ୍କ ସ୍ତ୍ରୀ କିଛି ଜମାକାରୀ ଓ କିଛି ସାମ୍ବାଦିକଙ୍କ ନାଁରେ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ଏହି ଜମାକାରୀମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। କିଛି ସାମ୍ବାଦିକ ସେମାନଙ୍କୁ ପ୍ରରୋଚନା ଦେଖାଉଛନ୍ତି ବୋଲି ଅଭିଯୋଗ ହୋଇଛି। ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହାଟଡିହିରୁ ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି।
ଭରତ ବାରିକ।
ହଁ, କ'ଣ ହେଇଛି?
ପଇସା ପୋଷ୍ଟ ଅଫିସରେ ରଖିଥିଲୁ, କିନ୍ତୁ ଦେଖିଲା ବେଳକୁ ସେ ପଇସାରେ ବହି ଉପରେ ପଇସା ନାହିଁ। 50,000 ଟଙ୍କା ପଇସା ଦେଖିଲା ବେଳକୁ 22,000 ଡିପୋଜିଟ୍ ହେଇଛି। 2021ରେ ପଇସା ସବୁ ଉଠେଇ ଦେଇଛି। ପଚାରିଲା ବେଳକୁ ବହି ବି ପର୍ଯ୍ୟନ୍ତ ଦେଉନଥିଲା। କେତେ ପ୍ରକାଶ ପୁଣି ବହି ଲାଷ୍ଟ ବେଳକୁ ନେଇକି ଗଲି, ଦେଖିଲା ବେଳକୁ ବହିରେ 50,025 ଟଙ୍କା, 50 ଟଙ୍କା ଅଛି। ଦେଖିଲା ବେଳକୁ ରସିଦ କାଟିଲା ବେଳକୁ 10,000 ଟଙ୍କା।
ନାଁ ରମ୍ଭା ଦାସ, ଘର ସାହାପୁର।
କ'ଣ ହେଇଛି?
ଆଉ ଏଇ ପୋଷ୍ଟାଲ ସାର୍ ପଇସା ରଖିଥିଲା ପୁଅ, ଫିକ୍ସ କରିଥିଲା ତିନୋଟି, ଆଉ ବହିରେ ତାର ଚାଲୁ ବହିରେ ପଇସା ରଖିଥିଲା, ଗୋଟେ ସୁକନ୍ୟା କରିଥିଲା, 1.5 ଲକ୍ଷ ଟଙ୍କା ରଖିଥିଲା। ସେ ବହି ଯେତେବେଳେ ଆସେ ପୁଅ ମାଗିବାକୁ, ସେ କହିବ ତୋ ମା ରଖିପାରିବନି, ଚୋରି ହେଇଯିବ, ମୋ କତିରେ ସୁରକ୍ଷିତରେ ଅଛି, ତୁ ପଳା ଯା ଘରକୁ। ଆଉ ସେ ତ ହଉଛି ପଳାଏ। ପଳେଇଲା ପରେ ମୁଁ ତାକୁ ପାଟିକଲି, ମାନେ ବହି ଆଣିଲୁ ନେଇକି, ଡକୁମେଣ୍ଟ କିଛି ନାହିଁ, ସେ ପଇସା କେମିତି କ'ଣ କରିବା? କହିଲା କିଛି ନାହିଁ ଚିନ୍ତା, କକା କହିଛନ୍ତି ପଇସା ଥାଉ, ମୋ କତିରେ ତ ଅଛି ଭଲରେ, ମୁଁ ମେଡ଼ିକାଲରୁ ଆସେ ତୋର ପଇସା ଉଠେଇକି ଦେମି। ଆଉ ତ ପଇସା ଉଠେଇକି ଦେଲେନି। ଏଇ ସାର୍, ଏଇ ଅଞ୍ଚଳ ଯାକେ ସମସ୍ତଙ୍କର, କିନ୍ତୁ ଏକା ଆମର ନୁହେଁ। ଆଉ ୟାର ତୁରନ୍ତ ତମେ ଯାହା ସମାଧାନ କରନ୍ତୁ।
ମୁଁ ସରସ୍ୱତୀ ଦାସ, ଗାଁ ଗେଡ଼ମା, ପୋଷ୍ଟ ଗେଡ଼ମା। ମୁଁ 60,000 ଟଙ୍କା 5 ବର୍ଷ ଫିକ୍ସ ମାରିଥିଲି। ମୋର 5 ବର୍ଷ ପୁରୀ 4 ମାସ ହେଲା ପରେ ମୁଁ ୱିଡ୍ରଲ୍ ଫର୍ମ ଆଣି ସାଇନ୍ କରିବାକୁ ଆସିଲି ତାଙ୍କ ପାଖକୁ। ସେ କହିଲେ, ଟିକେ ଅପେକ୍ଷା କର, ମୁଁ ବହିଟା ଚେକ୍ କରିଦିଏ। ଆଜ୍ଞା, ଗୋଲକ ବିହାରୀ ଦାସ, ପୋଷ୍ଟ ମାଷ୍ଟର ଯିଏ। ଚେକ୍ କରିଦିଏ। ଚେକ୍ କରିକି ଗଲେ ଜୁଲାଇ ମାସରୁ 7ରୁ ପଇସା ନାହିଁ। ହେଲେ ଜୁଲାଇ ମାସର ମୋ ସ୍ୱାମୀ ବାହାରୁ ଘରକୁ ଆସିନାହାନ୍ତି, କମ୍ପାନୀ ଚାକିରି କରିଛନ୍ତି, ଫୁଲ୍ ଡ୍ୟୁଟି କରିଛନ୍ତି ସେ ମାସ। ସିଏ ସେ ଫଲ୍ସ ସାଇନ୍ କରିକି, ମୋ ସ୍ୱାମୀଙ୍କର ଫଲ୍ସ ସାଇନ୍ କରିକି ପଇସାଟା ଉଠେଇ ନେଇଛନ୍ତି। 10 ଥର ଆଜ୍ଞା ପଇସା ଉଠାଇଛି।
ସେ ନେଇକି ଅଭିଯୋଗ ସେତେବେଳେ କରିଥିଲେ, ସେ ତ ବଞ୍ଚିଥିଲେ ସେତେବେଳେ ଅଭିଯୋଗ?
ଆଜ୍ଞା, ସେ ଯୋଉଦିନ ମରିବେ ତା 2 ଦିନ ଥିଲା ଆସିଥିଲେ ମୋ ସ୍ୱାମୀ। ସେ କହିଲେ, ମୁଁ ଟିକେ ଅସୁସ୍ଥ ଅଛି ଆଉ ମୁଁ ସବୁ ବୁଝାବୁଝି କରିଦେମି, ତୋର ମୂଳ ଆକାଉଣ୍ଟକୁ ପଇସା ସବୁ ଟ୍ରାନ୍ସଫର କରିଦେମି, ତୁ ଆସି ଉଠେଇ ନେବୁ। ଆଜ୍ଞା, ବହିର କିଛି ଟଙ୍କାଟେ ପଇସା ନାହିଁ।
କଣ ଚାହୁଁଛନ୍ତି?
ସେ ତୁରନ୍ତ ୟାର ତଦାରଖ କରାଯାଉ, ମୁଁ ପଇସାଟା କେମିତି ପାଇବି ଆଉ।
ନାରାୟଣୀ ଦାସ, ପୋଷ୍ଟ ବେଡ଼ମା, ଘର ସାହାପୁର, ଭାଇଆ ମଞ୍ଜୁ ରୋଡ। ଆଜ୍ଞା, ମୋର 8 ଲକ୍ଷ ଟଙ୍କା ହରପ ହେଇଛି। ଗରିବ ଲୋକ, ମୋ ସ୍ୱାମୀ ରୋଗାଣିଆ, ଚାଷ କରୁ, ଆଉ ଆମର କିଛି କୌଣସି ଇଏ ନାହିଁ।
କୋଉଠି ରଖିଥିଲ ପଇସା, କୋଉଠି ହଡ଼ପ ହେଇଛି?
ଗେଡ଼ମା ପୋଷ୍ଟାଲରେ ରଖିଥିଲୁ ଆଜ୍ଞା। ପୋଷ୍ଟାଲକୁ ଯଦି ଆମେ ଅବିଶ୍ୱାସୀ କରିବା, ତାହେଲେ କାହାକୁ ବିଶ୍ୱାସ କରିବା? ବିଶ୍ୱାସ କରିକି ବିଶ୍ୱାସରେ ବିଷ ଦେଇଛନ୍ତି। ଆଉ ପଇସା ଦେଖିଲା ବେଳକୁ ଆମ ଆକାଉଣ୍ଟରେ ନାହିଁ। ଫିସ୍ ମାରିଛନ୍ତି ବୋଲିକି ଆମକୁ କହିଲେ, କିନ୍ତୁ ଦେଖିଲା ବେଳକୁ ଫିସ୍ର କୌଣସି ଡକୁମେଣ୍ଟ ଆମେ ପାଉନାହୁଁ। ବହିକି ଯାଇକି ଚେକ୍ କଲା ବେଳକୁ ବହିରେ ଆମର ସମୁଦାୟ ବାହାରୁଛି 29,000 ଟଙ୍କା। ଝିଅଟିଏ ମୋର ବାହା ହେବାକୁ ହେଇଗଲାଣି, କିନ୍ତୁ ମୁଁ ଝିଅ ବାହାଘର କରିପାରିବି ନାହିଁ। ଗରିବ ଲୋକ, କୋଉଠୁ ଆଣିବି? ଝିଅ ବାହାଘର କେମିତି କରିବି? ଶୀଘ୍ର ୟାର କିଛି ଗୋଟେ ତୁରନ୍ତ ଇନକ୍ୱାରି କରନ୍ତୁ।
ସୁବାସିନୀ ପଣ୍ଡା।
ଘର କୋଉଠି?
ଘର ସାହାପୁର।
କଣ ହେଇଛି?
ପୋଷ୍ଟ ବେଡ଼ମା। ମୁଁ ପୋଷ୍ଟାଲର ତିନିଟା ବହିରୁ ଖୋଲିଥିଲି। ତିନିଟା ବହିରୁ ଦୁଇଟା ବହି ପାଇନି, ଆଉ ଗୋଟେ ଡିଡି ବହି ପାଇନି। 25-30 ହଜାର ଟଙ୍କା ଅଛି, ସେ ହିସାବ ବି ପାଇନି। ଯେତେବେଳେ ବହି ପାଇଁ ଆସେ, କୁହନ୍ତି ହେଉଛି ନବ ତ ବହି, ଏମିତି କାଇଁ ବ୍ୟସ୍ତ ହେଉଛ? ଆଉ ମୁଁ ଯେଉଁଦିନ ମରିବେ, ସେ ତା ଆଗ ଦିନ ମୁଁ ଫୋନ୍ କରିଥିଲି, ମାନେ ଭାଇ ନା ନନା, ମୋତେ ପଇସାଟା ଦିଅ, ଆଉ ମୋର ଇଏ ହେଇଗଲାଣି ଟାଇମ୍, ଝିଅ ବାହାର କରିମି। କହିଲେ ହେଉଛି ଏମିତି ବ୍ୟସ୍ତ ହୁଅନି, ମୁଁ ଅପରେସନ୍ ହେଇକି ଆସେ ଆଉ ତୁମ କଥା ବୁଝିବି, ତମେ ଆସିବ, ତମ ବହିଟା ଚାଲୁ ହେଇଗଲାଣି, ପଇସାଟା ଉଠିବ। ଆଉ ସେ ତ ମରିଗଲେ, ଆଉ ସେ ବହି ସୁଦ୍ଧା ବହି ଖୋଜି ଖୋଜି ମୁଁ ପାଉନି। ଏମିତି ସବୁ ଅଞ୍ଚଳରେ ହେଉଛି, ଚାରି ପାଞ୍ଚ ଖଣ୍ଡି ଗାଁରେ। ଆଉ ଆପଣ ଯଦି ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆମେ ଆପଣଙ୍କୁ କ'ଣ କରିବୁ? ମାନେ ଲାଷ୍ଟକୁ ସୁସାଇଡ଼ କରିକି ଆଉ କରିବୁ, ଆଉ ୟା ଛଡ଼ା ଆଉ କିଛି ନାହିଁ। ଆପଣମାନେ ଟିକେ ବୁଝିକି ତୁରନ୍ତ ଆମକୁ ଆମ କଥା ଟିକେ ବୁଝନ୍ତୁ।